ଭିଜିଲାନ୍ସ ଦ୍ୱାରା ଗିରଫ ହୋଇ ଜେଲ୍ ଯାଇଥିବା ସିଗ୍ନାଲ ବିଭାଗର ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ରଙ୍କର ଭିଜିଲାନ୍ସ ମାମଲାରେ ତ୍ରିନାଥଙ୍କର ପତ୍ନୀ ଦିପ୍ତୀମୟୀ ମିଶ୍ରଙ୍କୁ ହାଇକୋର୍ଟରୁ ଆଗୁଆ ଜାମିନ ମିଳିଛି। ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ଓଡ଼ିଶା ହାଇକୋର୍ଟ। ଭିଜିଲାନ୍ସ ଅଧିକାରୀଙ୍କୁ ତଦନ୍ତରେ ସହଯୋଗ କରିବାକୁ ସର୍ତ୍ତ ରଖିବା ସହ ତଦନ୍ତକାରୀ ଅଧିକାରୀ ଯେତେବେଳେ ଆବଶ୍ୟକ କରିବେ, ସେତେବେଳେ ତାଙ୍କ ନିକଟରେ ଦିପ୍ତୀମୟୀ ହାଜର ହେବେ ବୋଲି ନିର୍ଦ୍ଦେଶ ରହିଛି। ଏଥିସହିତ ତଥ୍ୟ ପ୍ରମାଣ ନଷ୍ଟ କରିବାକୁ ଉଦ୍ୟମ କରିବେ ନାହିଁ ବୋଲି ଜାମିନରେ ସର୍ତ୍ତ ରହିଛି। ଗତ ଫେବୃଆରୀ 16 ତାରିଖରେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଥିଲେ ପୂର୍ବତନ ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ର। ଭିଜିଲାନ୍ସ ତ୍ରିନାଥ ମିଶ୍ରଙ୍କର ବିଭିନ୍ନ ସ୍ଥାନରେ ଚଢ଼ଉ କରି ସେ ମିଶ୍ରଙ୍କର 9 କୋଟି 5 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ କରିବା ସହିତ ତାଙ୍କୁ ଗିରଫ କରିଥିଲା। ତାଙ୍କ ପାଖରୁ କେବଳ 2 କୋଟି ଟଙ୍କାର ବିଭିନ୍ନ କାର୍ ଜବତ ହୋଇଥିଲା। ସେଥିମଧ୍ୟରୁ ତାଙ୍କର ଏକ ବିଏମ୍ଡବ୍ଲ୍ୟୁ ଗାଡ଼ି, ଯାହାକୁ ଚିଲିକାର ସ୍ୱସ୍ତି ରିସୋର୍ଟରୁ ଜବତ କରିଥିଲା ଭିଜିଲାନ୍ସ। ଏକ 6 ଜଣିଆ ଟିମ୍ ଚିଲିକାର ସ୍ୱସ୍ତି ରିସୋର୍ଟରୁ ଏହି ଦାମୀ ବିଏମ୍ଡବ୍ଲ୍ୟୁ କାରକୁ ଜବତ କରିଥିଲା, ଯାହାର ମୂଲ୍ୟ 1 କୋଟି 11 ଲକ୍ଷ ଟଙ୍କା ହେବ ବୋଲି ସୂଚନା ଦିଆଯାଇଥିଲା। ଏହାଛଡ଼ା ତାଙ୍କଠାରୁ ହୁଣ୍ଡାଇ କ୍ରେଟା କାର୍, ମାରୁତି ବାଲେନୋ କାର୍ ଏବଂ ସେଭ୍ରୋଲେଟ୍ ଟ୍ରେଲ୍ ବ୍ଲେଜର କାର୍ ବି ଠାବ କରାଯାଇଥିଲା। ସେହିପରି ଏକ ବାଇକ୍ ବି ଜବତ କରାଯାଇଥିଲା, ଯାହାର ମୂଲ୍ୟ 20 ଲକ୍ଷ ଟଙ୍କା ହେବ। କେବଳ ଏତିକି ନୁହେଁ, ତାଙ୍କର ଏକ ବୁଲେଟ୍ ବି ଜବତ କରାଯାଇଥିଲା। ତାଙ୍କ ଘରୁ ନଗଦ 3.5 ଲକ୍ଷ ଟଙ୍କା ଜବତ ହୋଇଥିବା ବେଳେ 28ଟି ଆକାଉଣ୍ଟ ଠାବ କରାଯାଇଥିଲା। ନବରଙ୍ଗପୁର ଡାବୁଗାଁରେ ଥିବା ପୈତୃକ ଘର, କଟକର ମହାନଦୀ ବିହାରଠାରେ ଥିବା ପୁଅ ତୁଷାର ମିଶ୍ର ଏବଂ ତରୁଣ ମିଶ୍ରଙ୍କର ଡ୍ରଗ୍ସ ଉତ୍ପାଦନ ୟୁନିଟ୍, କଟକ ତୁଳସୀପୁରରେ ଅବସ୍ଥିତ ତାଙ୍କର ଅଫିସ, ସରକାରୀ ମଧୁପାଟଣାରେ ଥିବା କ୍ୱାର୍ଟର, ଭୁବନେଶ୍ୱର ରସୁଲଗଡ଼ ସ୍ଥିତ ମନୋରମା ଇଷ୍ଟେଟ୍ରେ 3 ବିଏଚ୍କେ ଫ୍ଲାଟ୍, ଯାଜପୁର ବଡ଼ଚଣାରେ ଥିବା ଶ୍ୱଶୁର ଘର ଫାର୍ମ ହାଉସ୍, ମେଡିସିନ ଦୋକାନ ସହିତ ଶାନ୍ତିଲତା କେୟାର ଏବଂ ନର୍ସିଂହୋମ୍ ଏବଂ ଟ୍ରାନ୍ସପୋର୍ଟ ଥିବା ସୂଚନା ଦେଇଥିଲା ଭିଜିଲାନ୍ସ। ଏହି ମାମଲାରେ ତ୍ରିନାଥ ମିଶ୍ରଙ୍କ ସହ ତାଙ୍କର ପତ୍ନୀ ଦିପ୍ତୀମୟୀ ମିଶ୍ରଙ୍କ ନାମରେ ମାମଲା ରୁଜୁ କରିଥିଲା ଭିଜିଲାନ୍ସ। ତେବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ତାଙ୍କୁ ଫସାଇ ଦିଆଯାଇଛି ଏବଂ ସେ କୌଣସି ପ୍ରକାର ଏପରି ଘଟଣାରେ ସମ୍ପୃକ୍ତ ନାହାନ୍ତି ବୋଲି ଦର୍ଶାଇ ଦିପ୍ତୀମୟୀ ମିଶ୍ର ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲେ। Bureau report, Odisha mobile TV.